ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା କଲରା ଚିପ୍ସ, କୁଡ଼କୁଡ଼ିଆ କଲରା ଚିପ୍ସ, ଯାହା ମୁଁ ଆପଣଙ୍କୁ ସହଜ ଉପାୟରେ ବନେଇବା ଶିଖେଇବି। ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ପରିବାରରେ ସ୍ୱାଗତ କରୁଛି। ଏଥିପାଇଁ ମୁଁ କିଛି କଲରା ନେଇଛି ଆଉ ଆପଣ ଦେଖିପାରୁଥିବେ କଲରାକୁ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି। କାଟି ଧୋଇ ସଫା କରିଦେବେ। ଯେଉଁ ମସଲା ମୁଁ ସେଥିରେ ୟୁଜ୍ କରିବି, ଆପଣ ଦେଖିପାରୁଥିବେ ମୁଁ ଏକୁ ଗୋଟେ ଫାଇନ୍ ପେଷ୍ଟ ବନେଇଛି। ଦେଖନ୍ତୁ, ବେଶୀ ପାଣି ନୁହେଁ, ଟିକେ ଗାଢ଼ା ବାଟର ବନିବା ଦରକାର ଆମର, ଠିକ୍ ଏହିପରି ଆପଣ ଦେଖିପାରୁଥିବେ। ଏହାପରେ ଆମେ କଟା ଯାଇଥିବା କଲରା ଉପରେ ଏଇ ବାଟର ପକାଇଦେବା। ତାପରେ ମୁଁ ଏଠି 2 ଚାମଚ ବେସନ ନେଇଛି। ଆପଣ ଏଥିରେ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ମୁଁ ହଳଦୀ ଲୁଣ ପକାଇ ସାରିଥିଲି, ସୁଟିଂ କରିନଥିଲି, ତ ସେଥିପାଇଁ ପୁଣି ଥରେ ଦେଖାଇ ଦେଉଛି। ମୁଁ ଏଥିରେ ହଳଦୀ, ଲଙ୍କାଗୁଣ୍ଡି ଆଉ ଲୁଣ ନେଇଛି। ଏଥିରେ ବହୁତ କିଛି ମସଲା ପକାଇବା ଆବଶ୍ୟକ ନାହିଁ। ମୁଁ ଯେତେବେଳେ ବି ଯେକୌଣସି ସବଜି ବନାଏ, ଚେଷ୍ଟା କରେ କି ଆମର ପୁରା ଦେଶୀ ଷ୍ଟାଇଲରେ ବନିବା ଦରକାର, ବେଶୀ ବାହାର ମସଲା ୟୁଜ୍ କରିବାନି। ଏସବୁ ବ୍ୟାଟରକୁ ଆମେ ଆଉ କଲରାକୁ ଭଲସେ ମିକ୍ସ କରିଦେବା। ଆଉ ଏଥିରେ ପାଣି ଆପଣ ୟୁଜ୍ କରିବେନି। ଏକୁ ଭଲସେ ଆପଣ ମିଶାଇ ଦେବେ। ଚେଷ୍ଟା କରିବେ ଏଥିରେ ପାଣି ନ ପକାଇବା ପାଇଁ, କାରଣ ପାଣି ପକାଇଲେ ଏଇଟା ପତଳା ହେଇଯିବ ଆଉ ୟାର ଯେଉଁ କୁଡ଼କୁଡ଼ିଆ ଖାଇଲା ବେଳେ ଲାଗିବ, ତାହା ଆପଣଙ୍କୁ ଫିଲ୍ ହେବନି। ଆପଣ ଦେଖିପାରୁଥିବେ, ମୁଁ ଏଥିରେ ବିଲକୁଲ ପାଣି ୟୁଜ୍ କରିନି। ମୁଁ ଗ୍ୟାସ୍ରେ କଡ଼େଇରେ ତେଲ ପକାଇ ଗରମ କରିଦେଇଛି। ଏବେ ଆମେ ଏଥିରେ ଛାଣିବା କଲରା। ବାସ୍ ଏତିକି ଧ୍ୟାନ ଦିଅନ୍ତୁ କି କଲରା ଗୁଡ଼ିକ ଗୋଟି ଗୋଟି କରି ପକାଇବା ପାଇଁ। ଆପଣ ଯେତେ ତେଲ ନେଇଛନ୍ତି, ସେଇ ଅନୁସାରେ କଲରା ପକାଇ ଚାଲିବେ। ଟିକେ ତ ଲାଗିବ, ବଟ୍ ଯଦି ଏକାଥରେ ଆପଣ ଏମିତି ଢାଳିଦେବେ, ତ ସେଇଟା ବେଶୀ ମାନେ ତା ବ୍ୟାଟର ଆଉ କଲରା ଅଲଗା ଅଲଗା ଲାଗିଯିବ। ତେଣୁକରି ଚେଷ୍ଟା କରିବେ ଗୋଟେ ଗୋଟେ କରି ପକାଇବା ପାଇଁ। ଇଏ ଲାଗିଲେ ବି ତାପରେ ଆପେ ଆପେ ଅଲଗା ହେଇଯିବ। ଗୋଟେ ସାଇଡ଼୍ ଟିକେ ହେଇ ଆସିଲେ ଆମେ ତାକୁ ପଲଟେଇ ଦେବା। ତାକୁ ଭଲ ଭାବେ ଏପଟ ସେପଟ କରିକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇଗୁଡ଼ା ଯେଉଁ ଲାଗିଯାଇଛି, ସେ ଛଣା ହେଇସାରିଲା ପରେ ଆପେ ଆପେ ଅଲଗା ହେଇଯିବ। ଆପଣ ମଝିରେ ମଝିରେ ଟିକେ ଖଡ଼ିକା ଚଲେଇ ଦେଉଥିବେ। ଦେଖନ୍ତୁ, ଆମ କଲରା ଚିପ୍ସ ବନିକି ରେଡ଼ି ହେଇଗଲାଣି। ଟିକେ ଟାଇମ୍ ଲାଗିବ ଆଉ ସବୁଟା ପୁରା ଭିଡ଼ିଓରେ ଦେଖେଇ ପାରିବେନି, ବହୁତ ଟାଇମ୍ ନେଇଯିବ। ଆଉ ଆପଣ ଏକୁ ହାଇ ଫ୍ଲେମ୍ରେ ମାନେ ତିଆରି କରିବେ। ଏବେ ଆମର କଲରା ଚିପ୍ସ ତିଆରି ହେଇଗଲାଣି। ତାକୁ ଭଲ ଭାବେ ଆମେ ଛାଣିଦେବା। ଆଉ ଛାଣିକି ଆମେ ଚେଷ୍ଟା କରିବା, ଆପଣଙ୍କ ପାଖରେ ଟିସୁ ପେପର୍ ଥାଉ କିମ୍ବା କୌଣସି କପଡ଼ା ଉପରେ ବି, କଟନ୍ କପଡ଼ା ଉପରେ ଆପଣ ତାକୁ ଛାଣିକି ରଖିଦେବେ, ଯାହାଦ୍ୱାରା ଏକ୍ସେସ୍ ତେଲଟା ଅବଜର୍ଭ କରିନେବ। ବଞ୍ଚିଥିବା ଆଉ ଯେତିକି ଆମର ମିକ୍ସ ବଞ୍ଚିଥିଲା, ତାକୁ ବି ମୁଁ ଛାଣିଦେବି। ଦେଖିପାରୁଥିବେ, ଏବେ ଆମର ପ୍ରସ୍ତୁତ ହେଇଗଲା କଲରା ଚିପ୍ସ। ଆପଣଙ୍କୁ ମୁଁ ବହୁତ ସହଜ ଉପାୟରେ ବନେଇବା ଶିଖେଇଛି। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ଇଏ ବହୁତ tasty. Thank you for watching my video and please support my channel. Please subscribe my channel, please. Thank you so much.